କେନ୍ଦୁଝରରେ ମ୍ୟାଟ୍ରିକ୍ ପ୍ରଶ୍ନପତ୍ର ଲିକ୍ ଅଭିଯୋଗ। ପରୀକ୍ଷା ଆରମ୍ଭ ହେବାର କିଛି ସମୟ ପରେ ସୋସିଆଲ ମିଡିଆରେ ଘୁରି ବୁଲୁଛି ଗଣିତ ପ୍ରଶ୍ନପତ୍ର। ପରୀକ୍ଷା ପରେ ଜଣାପଡ଼ିବ ସତ। ଆଗରୁ ଇଂରାଜୀ ପ୍ରଶ୍ନପତ୍ର ଭାଇରାଲ ନେଇ ଆସିଥିଲା ଅଭିଯୋଗ। ଚିକିତ୍ସା ଅବହେଳାରୁ ପ୍ରସୂତିଙ୍କ ମୃତ୍ୟୁ ଅଭିଯୋଗ। ଭଦ୍ରକ ଜିଲ୍ଲା ମାତୃ ଶିଶୁ ସ୍ୱାସ୍ଥ୍ୟ ଶାଖାର ଘଟଣା। ଘଟଣାକୁ ନେଇ ଉତ୍ତେଜନା। ନର୍ସଙ୍କ ମାଡ଼ରେ ରୋଗୀଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ। ନର୍ସଙ୍କୁ ଗିରଫ ଦାବିରେ ଅଡ଼ି ବସିଛନ୍ତି ପରିବାର। ଆଜି ଓଡ଼ିଶାରେ 21 ସମେତ ଦେଶରେ 554 ଅମୃତ ଭାରତ ଷ୍ଟେସନର ଶିଳାନ୍ୟାସ କରିବେ ପ୍ରଧାନମନ୍ତ୍ରୀ। 41,000 କୋଟିର ଭେଟି ଦେବେ ମୋଦି। ସିକିମକୁ ହେବ ପ୍ରଥମ ରେଳ ସଂଯୋଗ। ରାଜ୍ୟରେ ଆହୁରି 3 ଦିନ ବର୍ଷା ସମ୍ଭାବନା। 28 ତାରିଖ ଯାଏଁ କୋହଲା ପାଗ ସହ ଝିପଝିପ ବର୍ଷାର ପୂର୍ବାନୁମାନ। 4 ଦିନ ଯାଏଁ କମ୍ ରହିବ ଦିନ ତାପମାତ୍ରା। ସୋଆ ଜଳବାୟୁ ଓ ପାଣିପାଗ କେନ୍ଦ୍ରର ଆକଳନ।